ବର୍ତ୍ତମାନ ଆସନ୍ତୁ ଆମେ ଏଇ ପ୍ରସଙ୍ଗରେ ଆସିବା, ଆମ ଯୁକ୍ତାକ୍ଷର ଗୁଡ଼ିକ କେମିତି ଲେଖାଯାଏ। ଆପଣ ଦେଖିବେ ଓଡ଼ିଆ ଯୁକ୍ତାକ୍ଷରର ଲିଖନ ପ୍ରଣାଳୀ ମଧ୍ୟ କମ୍ ଆର୍କିଟେକ୍ଟ, ଯାହାକୁ ଆମେ କହୁଛେ ଯେ ଭାସ୍କର୍ଯ୍ୟ କଳାତ୍ମକ ବୈଷୟିକ ବା ବିଜ୍ଞାନ, କମ୍ କଳାତ୍ମକ ନୁହେଁ। ଆମେ କ'ଣ କରିଥାଏ ନା ଯୁକ୍ତାକ୍ଷର ଗୁଡ଼ିକୁ ଆମେ ତିନି ପ୍ରକାର, ଗୋଟିଏ ସଂକେତ ଚିହ୍ନ ଦେଉ, ଗୋଟିଏ ତଳ ଉପର କରି ସ୍ତର ସ୍ତର କରି ଲେଖୁ। ଯେମିତି ଆମେ ଗୋଟିଏ ଛତ ତିଆରି କରୁ, ତଳ ଛତଟି ମଜବୁତ, ତା ଉପରେ ଗୋଟେ ଛୋଟିଆ ଛତ କରୁ, ସେମିତି ତାକୁ ଦ୍ୱିତଳ, ଆମ ତାର 2 ତାଲା ଘର, ୟାର 5 ତାଲା ଘର, ତାର 10 ତାଲା ଘର, ଆମ ସରକାରୀ କୋଠା 9 ତାଲା କୋଠା, ବଡ଼ କୋଠା ଥିଲା। ତେଣୁ ତାଲା ପରେ ତାଲା, ତାଳ ଗୋଟିଏ ତାଲା ପରେ ଆଉ ଗୋଟିଏ ତାଲା, ସେମିତି ଗୋଟିଏ ବର୍ଣ୍ଣର ତଳେ ଯେଉଁ ବର୍ଣ୍ଣଟି ଯୁକ୍ତ ହୁଏ, ଯୁକ୍ତାକ୍ଷର ହୁଏ, ସେ କ'ଣ କରେ ଛୋଟ ଆକାରରେ ବସେ। ଯେମିତି ବାକ୍ସ ଦେଖିବେ, କଟା ପୁରା ବଡ଼ ଥିବ, ତଳେ ସଟା ଯୁକ୍ତାକ୍ଷର ଲାଗିଛି, ଛୋଟିଆ ସଟେ ପୂର୍ଣ୍ଣ ରୂପରେ ବସେ। କେତେକ ଅକ୍ଷର ପୂର୍ଣ୍ଣ ରୂପରେ ବସେ ନାହିଁ, ସେ ସଂକେତ ବା ଚିହ୍ନ ବା ପ୍ରତୀକଟିଏ ନେଇକରି ବସେ। ଯେମିତି ଆମର ହେଉଛି କୁଶ୍ଚିତ, ମତ୍ସ୍ୟ, ସ୍କନ୍ଦ। ସ ତଳେ କଟା ପୁରା ବସୁଛି କି ନା? ସ ତଳେ କର କେବଳ ତଳଟାରେ ଆମର ଏମିତି କ ଅଛି, ତଳଟାରେ କ'ଣ ଅଛି? ଏତିକି ଅଛି, ଏତିକି ମାତ୍ର ସ ତଳେ ଲେଖି ଦିଆଯାଏ, ତାକୁ କୁହାଯାଏ ସାଙ୍କେତିକ ରୂପ। ଆଉ କେତିକ ହେଉଛି ଗୃହ ପ୍ରତୀକାତ୍ମକ ସୂଚନାତ୍ମକ ରୂପ। ନରେ ଯେତେବେଳେ ଆମେ ଧଟିକି ମିଶାଉଛେ, ଅନ୍ଧ, କନ୍ଧ, ବନ୍ଧ, ସେତେବେଳେ କ'ଣ କରୁଛେ? ଅନ୍ଧ ଅନ୍ଧଟେ ଲେଖି ତା ମଝିରେ ଗୋଟେ ଗାର ଦେଉଛେ। ଯେତେବେଳେ ଆମେ କହୁଛେ ନନ୍ଦ, ଦଟେ ଏମିତି ଆମର ଲେଖୁଛେ, ଏଠି ଯେଉଁ ଗାରଟା ଦେଇଦେଲେ ସେଇଟା ହେଇଗଲା ନର ସୂଚନାତ୍ମକ ଇଙ୍ଗିତ। ତେଣୁ ଆମେ ନନ୍ଦ, କ୍ରନ୍ଦନ ଏସବୁ ଲେଖିଲା ବେଳକୁ ଆମେ ତାକୁ ଚିହ୍ନ କରୁଛେ। ରଟା ଏମିତି ଆମେ ଲେଖୁଛେ, କିନ୍ତୁ ତାକୁ ଯେତେବେଳେ ଫଳା କରୁଛେ, ର କ'ଣ କରୁଛେ? ତଳେ ଗୋଟିଏ ଆଙ୍କୁଡ଼ି ଚିହ୍ନ ଦେଇ ଦେଉଛେ, ସେଇଟା ସଂକେତ ରର। ଉପରେ ଯେତେବେଳେ ଅର୍କ କରୁଛେ, ନର୍କ କରୁଛେ, ତର୍କ କରୁଛେ, ବିତର୍କ ଲେଖୁଛେ, ସେଠି କ'ଣ ଅର୍ଚ୍ଚ କରୁଛେ, ଟର୍ଚ୍ଚ ଲେଖୁଛେ, ଇଏ ସବୁ ଚରେ ରେପ୍ ଦେଉଛେ, ସେଇଟା ହେଉଛି ଏଇ ଯେଉଁ ତଳେ ଯେଉଁ ରଟା ରହିଛି ଉଲ୍ଟିକିରି ରେପ୍ ହେଇଯାଉଛି। ତେଣୁ ଇଏ ହେଉଛି ସଂକେତ। ତେଣୁ ଆମେ ଯୁକ୍ତାକ୍ଷର ଗୁଡ଼ିକୁ ପୂର୍ଣ୍ଣ ମାତ୍ରାରେ ଛୋଟ ଅକ୍ଷର ଆକାରରେ ବଡ଼ ଅକ୍ଷର ତଳେ ଲେଖୁ, ଇଏ ଗୋଟିଏ ଅଂଶ। ଗୋଟିଏ ଅଂଶ ହେଉଛି ଆମେ ଉହ୍ୟ ପ୍ରତୀକାତ୍ମକ କରି ଲେଖୁ, ଆଉ ଗୋଟିଏ ହେଉଛି ଆମେ ସଂକେତଟିଏ ଦେଇକରି ଆମେ ସୂଚେଇ ଦେଉ। କେତେ ସୁନ୍ଦର ଭାବରେ ବିଜ୍ଞାନସମ୍ମତ ଭାବରେ ଗୋଟିଏ ଠାରୁ ଗୋଟିକୁ ଅଲଗା କରିବା ପାଇଁ ଆମେ ଦେଇଥାଉ। ଯେତେବେଳେ ଯାଆଁଳା ପୁଅଟିଏ ଜନ୍ମ ହେଉଛନ୍ତି କି ଝିଅଟିଏ ଜନ୍ମ ହେଉଛନ୍ତି, ବେଳେବେଳେ ତ ଏବେ 3ଟା 4ଟି ସନ୍ତାନକୁ ଏକାଥରକେ ମାଆଟିଏ ଜନ୍ମ ଦେଉଛି, ଚାରିଜଣ ପ୍ରାୟ ଏକ ପ୍ରକାର ଦେଖାହେଇଥିବେ। ତାକୁ ଅଲଗା ଅଲଗା ଚିହ୍ନିବା ପାଇଁ ସେ କାହାର ଡାହାଣ ପଟେ ଯଦି ଦେଇଥିବ କଳା ଚିହ୍ନଟେ, ଏଠି ଗୋଟେ ଅମକ ଦେଇଥିବ, ତାକୁ ଗୋଟେ ନାଲି ମାଳିଟେ ପିନ୍ଧେଇଥିଲେ ଏଠି ଗୋଟେ ପିନ୍ଧି, ତାକୁ ସେ ଚିହ୍ନେଇବ ଅଲଗା ଅଲଗା। କିଏ କିଏ ହେଉଛି ମଧୁ, କିଏ ହେଉଛି ସିନ୍ଧୁ, କିଏ ହେଉଛି ବିନ୍ଦୁ, କିଏ ହେଉଛି ଚନ୍ଦୁ। ଏ ଚାରିଟା ଯାକ ଝିଅକୁ ଚିହ୍ନେଇଲା ବେଳକୁ ସେ କ'ଣ କରେ? ସେ ପୋଷାକ ବଦଳେଇ ଦେବ କିମ୍ବା ଚିହ୍ନଟିଏ ଦେଇକରି ଜଣେଇଦେବ। ସେମିତି ଆମେ ଆମ ଅକ୍ଷର ଗୁଡ଼ିକୁ ଯେତେବେଳେ ଯୁକ୍ତାକ୍ଷର କରି ମିଶାଇ ଦେଉଛେ, ଗୋଟିଏ ଅକ୍ଷରକୁ ଆଉ ଗୋଟିଏ ଅକ୍ଷର ସହିତ ମିଶାଇଲା ବେଳେ ଆମେ କ'ଣ କରୁଛେ? କିଛି ଅଳଙ୍କରଣ, କିଛି ଅଳଙ୍କାର ପିନ୍ଧେଇଲା ଭଳିଆ ଆମର ମୂଳ ଅକ୍ଷର ଗୁଡ଼ିକୁ ଚିହ୍ନଉଛେ। ଦେଖ, ଅଟିଏ ଗୋଟିଏ ଅକ୍ଷର, ଏପଟେ ଗୋଟେ ଗାର ଦେଇଦେଲେ ସେ ତାର ଅଳଙ୍କାର ଆ ହେଇଗଲା। ଇଟିଏ ଗୋଟିଏ ଅକ୍ଷର, ଆମେ ମଝିରେ ଗୋଟେ ପୁଡ଼ା ଦେଇଦେଲେ ହେଇଗଲା ଦୀର୍ଘ ଇ। ଆମେ ଦଟିଏ ଲେଖୁଛେ, ଇଏ ଦ ତଳେ ଯଦି ଗୋଟେ ଆଙ୍କୁଡ଼ି ଦେଇଦେଲେ ହ ହେଇଗଲା। ତା ଅର୍ଥ ପିଲାକୁ ଆଉ କଷ୍ଟ କରିବାକୁ ପଡ଼ୁନି, ସେ ଦଟିଏ ଶିଖି ସାରିଛି, ହଟିଏ ଶିଖିଲା ବେଳକୁ ଆଉ କଷ୍ଟ ନାହିଁ। ଆମେ ଯଦି ପିଲାକୁ ଡାକିକିରି କହିବା, ବାବୁରେ ଦ ଲେଖିଛୁ? ହଁ ଲେଖେ ଦ। ଆଚ୍ଛା ତୁ ଜାଣିଛୁ ଆମ ଘରେ ଯେଉଁ ବାଙ୍କୁ ବାଡ଼ି ଅଛି ନା? ହଁ ନା, ସେ ବାଙ୍କୁ ବାଡ଼ିଟା ତଳେ ଲେଖିଦେଲୁ। 3 ବର୍ଷର ପିଲାଟା ତଳେ ଲେଖିଦେଲେ ଜାଣିଲା ଦଠାରେ ବାଙ୍କୁ ବାଡ଼ିଟା ତଳେ ଲଗେଇଦେଲେ ହ ହୁଏ। ଆମ ପଢ଼େଇବାରେ ଏଇ ଯେଉଁ ସୂତ୍ର, ଏଇ ଯେଉଁ ଖେଳ ଧର୍ମୀ ସୂତ୍ର, ଏଗୁଡ଼ିକ ଆମର ପ୍ରାୟତଃ ଶିକ୍ଷା କ୍ଷେତ୍ରରେ, ତାଲିମ କ୍ଷେତ୍ରରେ ଦିଆଯାଉନାହିଁ। ଏ ଗୋଟିଏ ଆମର ଅଭାବ, ଯାହାଫଳରେ ଆମକୁ ଆମରି ବର୍ଣ୍ଣ ବୋଝ ଭଳିଆ ଲାଗୁଛି, ଯେମିତି ଆମ ଉପରେ ବୋଝ ଉପରେ ଲଳିତା ବିଡ଼ା ଖଞ୍ଜି ଦିଆଯାଇଛି। ୟାଠାରୁ ଦୁର୍ଭାଗ୍ୟ ଏ ଜାତିର କ'ଣ? ଆମେ ଏପର୍ଯ୍ୟନ୍ତ ଆମ ଭାଷା ଶାସ୍ତ୍ରୀୟ ହେଲା, ଆମ ଭାଷାକୁ ଆମେ ଶିଖେଇବା ପାଇଁ ଉପଯୁକ୍ତ ବ୍ୟକ୍ତି, ଉପଯୁକ୍ତ ସଂସ୍କାର, ଉପଯୁକ୍ତ ବ୍ୟବସ୍ଥା ଏବଂ ଉପଯୁକ୍ତ ଖେଳୁଆଡ଼ ମନୋବୃତ୍ତିର ମାଧ୍ୟମ ତିଆରି କରିପାରିଲୁନୁ, ଯଦି ବା ଜାଣିଛୁ ତାକୁ ବ୍ୟବହାର ମଧ୍ୟ କରିପାରିଲୁନୁ। ତେଣୁ ବ୍ୟାକରଣ, ଭାଷା, ଅକ୍ଷର ଏସବୁ ଯେମିତି ଶିଖିଲା ବେଳକୁ ଆମ ଜାତିକୁ ଭାରି କଷ୍ଟ ଲାଗୁଛି। ଅଥଚ 24 26ଟି ବର୍ଣ୍ଣ, 700ରୁ ଅଧିକ ଧ୍ୱନି ଥିବା ଇଂରାଜୀ ଭାଷାକୁ ଆମେ ଡଗ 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 କିରି କହିଦେଉଛେ ଏବଂ କହିଲା ବେଳକୁ ଆମେ ଭାବୁଛେ ଆମେ ହିଁ ଏକମାତ୍ର ବଡ଼ ବଡ଼ ହେଇପାରୁଛୁ ଏବଂ ବଡ଼ ବଡ଼ ଲୋକ ହେଇଯିବୁ। ଆମ ଭିତରେ ଏଇଭଳିଆ ଗୋଟେ ଧାରଣା ଯେ ଗ୍ରେଟ୍ ମଣିଷ ହେଇଗଲା, ଗ୍ରେଟ୍ ମଣିଷ। ଆମେ ବଡ଼ ଲୋକ ଆଉ ହେଉନୁ, ଆମେ ଗ୍ରେଟ୍ ମଣିଷ ହେବା ପାଇଁ ଚାହୁଁଛୁ। ତେଣୁ ଏହାଦ୍ୱାରା କ'ଣ ହେଉଛି ନା, ଆପଣା ହସ୍ତେ ଜିହ୍ୱା ଛେଦି। ଆମେ ଆମ ଭାଷାକୁ ଏତେ ସରଳ, ସୁନ୍ଦର, ମଧୁର, ତାତ୍ପର୍ଯ୍ୟପୂର୍ଣ୍ଣ, ବିଜ୍ଞାନସମ୍ମତ ଲିପିମାଳା ଥାଇକିରି ମଧ୍ୟ ଆମେ ତାକୁ ଭାବୁଛୁ କେତେ କମ୍ ହେଇଗଲା, ଆମ ଭାଷାଟାକୁ ଆମେ ଶୀଘ୍ର ଶିଖିଯାଆନ୍ତେ। ଏହାଦ୍ୱାରା କ'ଣ ହେବ ନା, ଯେମିତି ମାଗଣା ଧନ ଆସିଥିଲେ ସିଏ ଆପଣଙ୍କ ଘରୁ ଯଦି ରସଗୋଲା ନିଜେ କିଣି ଆଣିଥିବେ, କେମିତି ସେମାନେ ଠିକ୍ ସମୟରେ ଖାଇବେ। ଯଦି ବନ୍ଧୁ ରସଗୋଲା ପୁଳେ ଆଣିଥିବ, ଏଇଟା କାହିଁ ଭଲ ଲାଗୁନି, 2 ଦିନ ପରେ ଆମ୍ବିଳା ହେଇଯାଉଛି, କାରଣ ସେ ଗୁଡ଼େ ଆଣିଛି ଆପଣଙ୍କୁ ଦେଖିକିରି, କାରଣ ବନ୍ଧୁ କାଳେ ଖରାପ ଭାବିବ। ଆମକୁ ସେମିତି ଆମ ଭାଷା ଯେମିତି ଆମ୍ବିଳା ଲାଗିଲାଣି, ଇଏ ଭାରି ଦୁଃଖଦାୟକ। ଆମେ ସହଜରେ ଆମ ଭାଷାଟିକୁ ସେ ଗୋଟିଏ ଛୋଟ ଶିଶୁକୁ ଅକ୍ଷର ଶିଖେଇବା ପାଇଁ ଓଡ଼ିଆରେ ଖୁବ୍ ବେଶୀରେ 3 ମାସ ଲାଗିବ, ଖୁବ୍ ବେଶୀରେ, ଏବଂ ଚମତ୍କାର ଭାବରେ ସେ ପିଲା ମନେ ରଖିବ। କିନ୍ତୁ ଆମେ ଇଏ ବ୍ୟବସ୍ଥା କରିପାରୁନେ। ଆମେ ଯଦି ପିଲାକୁ କୁହନ୍ତେ ଆମ ବର୍ଣ୍ଣମାଳା ବିଷୟରେ, ଆପଣ ଦେଖନ୍ତୁ, ଗୋଟିଏ ବର୍ଣ୍ଣ ପ, ଏଇ ପରେ ଯଦି ମଝିରେ ଗାର ଦିଆଗଲା ସେ ହେଇଗଲା ମୂର୍ଦ୍ଧନ୍ୟ ଷ। ଏଇ ପରେ ଯଦି ଏଇ ତଳେ ଗୋଟେ ଦା ବାଙ୍କି ଚିହ୍ନ ଦିଆହେଇଗଲା, ସେ ହେଇଗଲା ୟ। ଯଦି ଏଇ ୟରେ ଏପଟେ ଗୋଟେ ଗାର ବାଡ଼ି ଦେଇକିରି ମଝିରେ ଯଦି ଆଉ ଗୋଟେ ବାଡ଼ି ଦେଇଦିଆଗଲା, ସେ ହେଇଗଲା କ୍ଷ। ଯଦି ଏଇଆକୁ ଆମେ ଖାଲି ଜଷ୍ଟ ପ ଦେହରେ ଏପଟେ ଗୋଟେ ଗାର ଦେଇଦେଲେ, ସେ ହେଇଗଲା ଅନ୍ତସ୍ଥ ଜ। ଅର୍ଥାତ୍ ପଟିଏ ଯିଏ ଶିଖିଛି, ସେ ପରୋକ୍ଷରେ 5ଟି ବିଷୟ ଶିଖି ସାରିଛି। ଯିଏ ଚ ଶିଖିଛି, ଯିଏ ଚଟି ଶିଖିଛି, ଆପଣ ଦେଖନ୍ତୁ, ସେ ଓଲଟେଇ ଦେଲେ ଥ, ଓଲଟେଇ ଦେଲେ ର, ଗୋଟେ ତଳକୁ ଗୋଟେ ଖାଲି ଲାଙ୍ଗୁଡ଼ଟିଏ ଦେଇଦେଲେ ସେ ହେଇଗଲା ର। ଯିଏ ଇ ଶିଖିଛି, ସେ ପୁଡ଼ାଟିକି ଉଠେଇ ଦେଲେ ତାର ଭ, ୱ, ଉ, ଦୀର୍ଘ ଉ ଶିଖିବାରେ କିଛି କଷ୍ଟ ନାହିଁ। କିନ୍ତୁ ଆମେ ପିଲାକୁ ଭୟ କରିଥାଉ, ଇ ଇ ଇ, ଦୀର୍ଘ ଇ, ଉ ଉ ଉ, ଏମିତି ତାକୁ କହି କହି ତାର 5 ମାସ ଚାଲିଯାଏ। ସେ ଉ ଉ ଉ ହେଇକିରି ତାର ସରିଯାଏ ଏବଂ ଶେଷକୁ ସେ କହେ, ମାଷ୍ଟରଟା ଭାରି ବଡ଼ କଷ୍ଟ କରୁଛି, ଉ ହାତ ଦେଖା, ଉ ମାଡ଼ ହେଲା, ଉ ତୋର ହେଲାନି। ଆରେ ସେ ତ ଇଏ କରିସାରିଛି, ସେ ଗାରଟାକୁ ଲିଭେଇ ଦେଲେ ତାର ଉ ହେଇଗଲା। ଏପଟେ ଗାରଟା ପକେଇଦେଲେ, ଏ ବିନ୍ଦୁଟାକୁ କାଟିଦେଇ ସେ ଯଦି ଏପଟେ ଗାରଟା ଦେଇଦେବ, ଉ ହେଇଗଲା, ଇଟା ଉ ହେଇଗଲା। ଏତିକି ଆମେ ଶିଖେଇବା ପାଇଁ ଏ ସୂତ୍ରଟିକୁ ଆମେ ଇଏ କରିପାରିଲେ ନାହିଁ। ଗ ଯିଏ ଶିଖିଛି, ଆପଣ ଚିନ୍ତା କରନ୍ତୁ, ସେ ଖ ଶିଖିଛି, ସ ଶିଖିଛି, ଚ, ଗରୁ ଗାର କାଟିଦେଲେ ଚ ହେଇଗଲା। ଯିଏ ଗ ଶିଖିଛି କଷ୍ଟରେ ଏମିତି ଗୋଟେ ଗାର କରି ଗ, ସେ ଗାରଟି କାଟିଦେଲେ ଚ, ସେ ଗାର ତଳେ ଗୋଟେ ବିନ୍ଦୁ ଦେଇଦେଲେ ଛ। ଯିଏ ଓ ଶିଖିଛି, ସେ ନିୟ ଶିଖିଛି, ସେ ଉଞ୍ଚ ଅଞ୍ଚ ଶିଖି ସାରିଛି, ସେ ଓ ଶିଖି ସାରିଛି, କେବଳ ତାକୁ ପାର୍ଥକ୍ୟଟି ଜଣେଇଦେବ। ସେତିକି ବ୍ୟବସ୍ଥା ଆମର ହେଇନି ବୋଲି ଆମ ଲିପି, ଆମ ବର୍ଣ୍ଣାକ୍ଷର ଆମକୁ ବୋଝ ଲାଗୁଛି। ଆଉ କିଛି ବ୍ୟବସ୍ଥା ଆପଣଙ୍କୁ ଅପ୍ରିୟ ସତ୍ୟ କହୁଛି ଯେ ଆମର କିଛି ବୁଦ୍ଧିଜୀବୀ ମାନେ ଆଜି ତାଙ୍କର ଜ୍ଞାନ ନାହିଁ ବୋଲି ମୁଁ ଆଜ୍ଞା ପ୍ରଣାମ କରି କହୁଛି, ଜ୍ଞାନ ଅଛି। ଆମର କିଛି ଉଚ୍ଚ ମଥା ଆଉ ବୁଦ୍ଧିଜୀବୀ ମାନେ, ଏମାନେ ଯେତେବେଳେ ଗୋଟେ ଜିନିଷ ଲେଖୁଛନ୍ତି, ଆଙ୍କର କାଳେ 3ଟା ସରେ କେଉଁ ସଟା ଭୁଲ ହେଇଗଲେ ସମସ୍ତେ କହିବେ, ଆରେ ଇଏ କେମିତି ଏତେ ଉଚ୍ଚ ସ୍ତରରେ ଯାଇ ଚାକିରି କଲା, ସମାଜରେ ଏଡ଼େ ବଡ଼ ସ୍ଥାନ କେମିତି ଗ୍ରହଣ କଲା, ଇଏ ପଦବୀ ତାକୁ କିଏ ଦେଲା? ମୁଁ ପଦବୀ ଫଦବୀ ନାଁ ଗୁଡ଼ା ଧରୁନି, କହିଦେବେ। ମୋତେ ମନେକର କିଏ ଇଏ କେମିତି ପ୍ରଫେସର ହେଲା। ତେଣୁ ଆମେ ଚାହୁଁଛୁ 3ଟା ସ ନ ହେଇ ଗୋଟେ ସ ହେଇଯାଆନ୍ତା, ହର୍ଷଇକାର ଦୀର୍ଘଇକାର ହର୍ଷଉକାର ଦୀର୍ଘଉକାର ଉଠି ଯାଇକରି ଗୋଟିଏ ହେଇଯାଆନ୍ତା। ତେଣୁ ଆମକୁ ଆଉ କେହି ଭୁଲ କୁହନ୍ତିନି। ଆମ ପଣ୍ଡିତ ପଣିଆ ପୁରା ଏକଦମ ନିର୍ମଳ ହେଇଯାଆନ୍ତା, ସ୍ୱଚ୍ଛ ହେଇଯାଆନ୍ତା। ଆମ ଯେଉଁ ଭୁଷ୍ପଣ୍ଡିତିଆ ଗୁଣ ଆମକୁ ଆଉ ପ୍ରକାଶ ଆମେ କରନ୍ତିନି କି ଆମକୁ ଏଇଟା ଭୁଷ୍ପଣ୍ଡିତ ବୋଲି କୁହନ୍ତିନି। ଏଇ ଯେଉଁ କୌଶଳ, ନିଜ ମାତୃଭାଷା ସହିତ ଏ କୌଶଳ କିଛି ଉଚ୍ଚ ମଥାମାନେ ତିଆରି କରିବା ଦ୍ୱାରା ଆମ ବର୍ଣ୍ଣ ବ୍ୟବସ୍ଥା, ଆମ ଭାଷା ବ୍ୟବସ୍ଥାରେ ବିରାଟ ବିଭ୍ରାଟ ବିକୃତିକରଣ ଘଟିବାକୁ ଯାଉଛି। ତେଣୁ ବର୍ଣ୍ଣଗୁଡ଼ିକ ଆବଦ୍ଧ ହେଇକରି ବିକଶିତ ହେବେନି, ବର୍ଣ୍ଣଗୁଡ଼ିକ ବଦ୍ଧ ହେବା ଅବସ୍ଥାକୁ ଗଲେଣି। ତେଣୁ ବନ୍ଧୁଗଣ, ଆମ ଭାଷା ଏକଦମ ବିଜ୍ଞାନ ସମ୍ମତ। ଆମ ଲିପି, ଆମ ଯୁକ୍ତାକ୍ଷର, ଆମ ଫଳାକ୍ଷର, ଆମ ବନାକ୍ଷର, ଆମ ଅବନା ଅକ୍ଷର ଗୋଟିଏ ଗୋଟିଏ ଈଶ୍ୱର, ଅକ୍ଷର ବ୍ରହ୍ମ। ଏମାନେ ଯେତେ ଦିନ ପର୍ଯ୍ୟନ୍ତ ବଳିଷ୍ଠ ଭାବରେ ମଧୁସୂଦନ ରାଓ, ଜଗନ୍ନାଥ ଦାସଙ୍କ ଠାରୁ ଆରମ୍ଭ କରି ମଧୁସୂଦନ ରାଓଙ୍କ ପର୍ଯ୍ୟନ୍ତ ଯେଉଁ ବର୍ଣ୍ଣମାଳାକୁ ଏମାନେ ଗ୍ରହଣ କରିଥିଲେ, ଯଦି ସେଇ ବର୍ଣ୍ଣମାଳା ରହିବ, ବିଶ୍ୱର ଯେକୌଣସି ନୂଆ ଜ୍ଞାନ, ନୂଆ ଚେତନା, ନୂଆ ବିଦ୍ୟା, ନୂଆ ପାଠ, ନୂଆ ଧାରା, ନୂଆ ସୂଚନା ଆମେ ଆମ ଭାଷାରେ ଆମର କରି ନିର୍ଭୟର ସହିତ ଆମେ ବ୍ୟବହାର କରିପାରିବା, ପ୍ରୟୋଗ କରିପାରିବା। ଜାଣିଛେ ବୋଲି ଗର୍ବରେ ପୃଥିବୀ ପାଖରେ କହିବା ଆମେ ଶାସ୍ତ୍ରୀୟ ଭାଷା ଓଡ଼ିଆ, ଆମର 41ଟି ଧ୍ୱନି 50ଟି ବର୍ଣ୍ଣ ଭିତରେ ଆମେ ସମଗ୍ର ପୃଥିବୀକୁ ମୁଠାରେ ରଖିପାରିବୁନୁ, ଆଞ୍ଜୁଳାର ସହିତ ଭକ୍ତି କରିପାରିବୁ। ନମସ୍କାର।